ଜାଣିପାରୁଥିବେ, ରଘୁ ହେଉଛି ଗୋଟେ ହିରୋ। ଦେଖୁଛନ୍ତି ତା ଫେସ୍, ଦେଖୁଛନ୍ତି ତା।
Hello guys, welcome to my new vlog. Good morning. ଆଜି ବ୍ଲଗ୍ଟି ଆମେ ଷ୍ଟାର୍ଟ କରୁଛୁ କାଲି ଯେଉଁଠୁ ଆମେ ଷ୍ଟାର୍ଟ କରିଥିଲୁ ସେଇ ରେଷ୍ଟୁରାଣ୍ଟରୁ। ତ ଆପଣଙ୍କୁ ଆମେ କାଲି ଏଇଠି ଖାଇଥିଲୁ ବୋଲି ଭଲ ଲାଗିଲା, ଭଲ ଲାଗିଲା ବୋଲି ଆଜି ଆମେ ଏଇଠି ବି ଖାଉଛୁ ସେମ୍ ଜାଗାରେ, ସେମ୍ ଟେଷ୍ଟ ଆଜି ବି ସେମିତି ମିଳୁ ଖାଇବାକୁ। ତ କାଲି ଆପଣ ବ୍ଲଗ୍ଟି ଦେଖିଥିବେ, ଆମେ କାଲି ଯାଇକି ସିଟି ପ୍ୟାଲେସ୍ ଆଉ କି ଲେକ୍ଟା ଏଟା, ଫତେସାଗର ଲେକ୍ ବୁଲିକି ଆସିକି ଆପଣଙ୍କୁ କାଲି ଭ୍ୟୁ ଦେଖେଇଥିଲୁ। ଆପଣ ଯଦି ବ୍ଲଗ୍ଟା ଦେଖିଥିବେ ତ ଆପଣ ଜାଣିଥିବେ, ବଢ଼ିଆ ଜାଗା ଗାଇସ୍। ଯଦି ଆସୁଛନ୍ତି ପାର୍ଟନର ପ୍ୟାଲେସ୍। ତ ଆଜି ଆମେ ଗାଇସ୍ ଯାଉଛୁ ହୋଟେଲ ଜଗତ ପ୍ୟାଲେସ୍, ଯେଉଁଟା ରିଲ୍ରେ ଭାଇରାଲ୍ ହେଉଛି ଜାଗାଟା, ତକିଆ ଧରିକି ଯେଉଁ ଜାଗାଟା, ସେଇ ଜାଗାଟାକୁ ଆଜି ଆମେ ଯାଉଛୁ। ତ ଯାଇକି ଆପଣଙ୍କୁ ମୁଁ ଜଣେଇବି କେମିତି କ'ଣ ହେଇଛି ଜାଗାଟା। ମସ୍ତ ଜାଗାଟା guys.
Hi guys, welcome Raghu's vlog.
ଭାଇଙ୍କ
ଆପଣ ଦେଖୁଛନ୍ତି ଚିକିଣିଆ ଟୋକାଟା, ଆପଣମାନେ ଦେଖନ୍ତୁ ଆଉ ତାକୁ ଆହୁରି ଚିକିଣିଆ କରନ୍ତୁ।
ଭାଇଙ୍କ ଦେହ ଟିକେ ଖରାପ ହେଇଯାଇଛି, ଟିକେ ୱିକ୍ ୱିକ୍ ଫିଲ୍ କରୁଛନ୍ତି, ଟିକେ ଡାଉନ୍ ହେଇଯାଇଛି ତାଙ୍କର ଫେସ୍ଟା। ମାନେ ଭାଇ ବି ଗ୍ଲୋ କରନ୍ତି। ଭାଇଙ୍କ ମନ ଦୁଃଖ ବି ଟିକେ ଅଛି, ଭାଇକି ଥଣ୍ଡା ବି ଧରିଛି ଟିକେ। ମୋତେ ଯେତିକି ଭଲ ପାଇବା ଦେଉନାହାନ୍ତି, ଭାଇଙ୍କ ବ୍ଲଗ୍ ଟିକେ ସେତିକି ଭଲ ପାଇବା ଦିଅନ୍ତୁ। ଭାଇକି ଟିକେ ଉଠାନ୍ତୁ, ଭାଇକି ଉଠେଇଲେ ଆମେ ବି ଉଠିବୁ। ତ ଗାଇଜ୍, ସେସବୁ ତ ଅଲଗା କଥା। ଆପଣ ଯଦି ଆସୁଛନ୍ତି ମୋତେ କହିବେ, ମୁଁ ଡିଟେଲ୍ସରେ ଗୋଟେ ଭିଡ଼ିଓ କରିଦେବି।
ଆପଣମାନେ ଏତେ ଭଲ ପାଇବା ଦିଅନ୍ତୁ ଯେମିତି ଆମେ ଗୋଟେ ଫର୍ଚୁନର ଆଣିବୁ ଆପଣଙ୍କ ଭଲ ପାଇବାରୁ।
ତ ଟିକେ ଗାଇଜ୍ ଭଲ ପାଇବା ଦେଲେ କିଛି ଆସିବ। ଦେଖିବା, ବାବାଙ୍କ କତିରେ ଜଣେଇଛୁ କ'ଣ ହେଉଛି କ'ଣ ନାହିଁ। ତ ଗାଇଜ୍, ଯେତେବେଳେ ଆସିବେ ଆପଣ ତ ଗାଇଜ୍, ଯେତେବେଳେ ଆପଣ ଆସିବେ ମୋତେ କହିବେ, ମୁଁ ରାଜସ୍ଥାନ ଟୋଟାଲ୍ ଟୁର୍ ପ୍ଲାନିଂ ଗୋଟେ ଆପଣଙ୍କୁ ଦେଇଦେବି, ମାନେ ଟ୍ରିପ୍ ଡିଟେଲ୍ସ ଗୋଟେ ଏକ୍ସପ୍ଲେନ୍ ଗୋଟେ। ଡାଲ ଲେକ୍ ଏଇପଟେ, ସେଇ ଯୋଉ ଫତେସାଗର ଲେକ୍ ତା ଡାହାଣକୁ, ଏପଟେ ଯାଇକି ଡାହାଣକୁ ସେପଟେ। ହଁ।
ଗଣ୍ଡୋଲା ରାଇଡ୍ କୋଉଠି?
ଗଣ୍ଡୋଲା ରାଇଡ୍ ଯୋଉ ଏଇପଟେ ଆଇଲେ ଯୋଉ ଡାଲ। ସବୁ କଥା ଛାଡ଼ନ୍ତୁ, ମୁଁ ତ ଏଇଠୁ କଟ୍ ମାରିଦେବି, ଆପଣ ଜାଣିପାରିବେନି ତ।
ଗାଇସ୍ ଦେଖେଇଲି ମୁଁ କୁଲ ଲାଗୁଛି କି ନାହିଁ?
ରୁହନ୍ତୁ ଗାଇସ୍, ମୁଁ ଦେଖେଇବି। ତ ଗାଇସ୍ ଦେଖନ୍ତୁ, ସନୁ ଭାଇ କେତେ କୁଲ ଲାଗୁଛନ୍ତି।
କୁଲ ଲାଗୁଛି ନା ନାହିଁ?
ଚେନ୍ଟା ଟିକେ ଆଗେଇକି ପକାନ୍ତୁ ଭାଇ।
ଏଠି ଏପଟେ ଆଉ ଗୋଟେ ଖୋଲ, ଏପଟେ।
ଏପଟ ଲେଫ୍ଟ ସାଇଡ୍ଟା ଟିକେ, ହଁ ବାସ୍। ଟିକେ ଛାତିଟା ଆଉ ଗୋଟେ ଖୋଲନ୍ତୁ।
ଆଉ ଗୋଟେ?
ହଁ।
ନା, କୁଲ ଲାଗୁଛି।
କୁଲ ଲାଗୁଛି। ତ ହିତିଶ ଭାଇ ଆମର ବୁଲେଇକି ନେଇଛନ୍ତି ବ୍ଲଗ ସବୁ, ଆମ ଜାଗା ସବୁ ବୁଲେଇ ନେଇଯାଉଛନ୍ତି। ବିକି ଭାଇ ବି କୁଲ ଲାଗିଲେ, ଦେଖନ୍ତୁ।
କଣ ହେଲା? କୁଲ ଲାଗିନି ବୋଲି କଣ ସାର୍ଟଟାକୁ ଖୋଲିଦେବି ଟୋଟାଲି?
ତମେ କିନ୍ତୁ କୁଲ ଲାଗୁଛି, ଦେଖନ୍ତୁ, କିଛି ତ କୁଲ ଲାଗୁନି।
ଦେଖନ୍ତୁ, କୁଲ ଲାଗୁଛି, ମୁଁ କହିଦେଉଛି। ଆଉ ଦେଖନ୍ତୁ, ଦେଖନ୍ତୁ।
ଗାଇସ୍, ବିକି ବାବୁକୁ ନୂଆ ଚଷମାଟା ଏଟା ଆଣିଛନ୍ତି, ଏଟା କ'ଣ ନେକ୍ସସ୍ରୁ। ଭଲ ଲାଗୁଛି ନା କୁହନ୍ତୁ ଗାଇସ୍ କମେଣ୍ଟରେ। ଯଦି ଆପଣଙ୍କୁ ଦରକାର ଲିଙ୍କଟା ଦେଇଦେବି। ଆପଣ ଯଦି ଚାହୁଁଛନ୍ତି ଟୁର୍ ଗୋଟେ ରାଜସ୍ଥାନ ଟୁର୍ ଟୋଟାଲି, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଇଦେବି ମୋ ଫିଡ଼ବ୍ୟାକ୍ ଅନୁସାରେ। କେଉଁଠି ଭଲ ଓଡ଼ିଆ ଖାଇବା ଆପଣଙ୍କୁ ରେଷ୍ଟୁରାଣ୍ଟ କିଛି ରେକମେଣ୍ଡେଡ଼, ମୁଁ ଆପଣଙ୍କୁ ରେକମେଣ୍ଡ କରିଦେବି କେଉଁଠି ଭଲ ଲାଗିବ ଖାଇବାକୁ।
भैया हमारे
ମସ୍ତ ଖାଇବା ଗାଇସ୍ ଅଛି। ଆପଣ ଲିଟରାଲି ଆସୁଛନ୍ତି ଯେତେବେଳେ ସାଙ୍ଗସାଥିମାନେ ପ୍ଲାନିଂ କରି ଆସନ୍ତୁ, ଟିକେ ସେପ୍ଟେମ୍ବର ଅକ୍ଟୋବର ଆରାଉଣ୍ଡ ଆସନ୍ତୁ। ନଭେମ୍ବରରେ ଟିକେ ଶୀତ ପଡ଼ୁଛି ଆଣ୍ଡ ଟୁରିଷ୍ଟ ପ୍ଲେସ୍ ଏଇଖିଣା ଜାଣିଛନ୍ତି ଇଣ୍ଡିଆର ଏକ ନମ୍ବର, ଏଇଖିଣା ନମ୍ବର ୱାନ୍ ଅଛି।
ତମକୁ କିଏ ଧରିକି ଆସିଛି ରାଜସ୍ଥାନ, ଟିକେ କୁହନ୍ତୁ।
ବିକି ବାବୁ ଆମକୁ ଧରିକି ଆସିଛନ୍ତି। ଟ୍ରିପ୍ ଆମକୁ ତାଙ୍କ ଦ୍ୱାରା ସକ୍ସେସଫୁଲ୍ ହେଇଛି। କାଶ୍ମୀରରେ ବି ଆମକୁ ସେ ନେଇକି ଯାଇଥିଲେ, ଡାଲ ଲେକ୍ ଫାଲ ଲେକ୍ ଆମକୁ ସେ ବୁଲେଇକି ନେଇଛନ୍ତି, ବହୁତ ଜାଗା ଆମକୁ ସେ ବୁଲେଇ ନେଇଯାଇଛନ୍ତି।
ଲାଗୁଛନ୍ତି କାନ ଫାନ।
ସେଇଥିପାଇଁ ସେ କୁଲ ଲାଗିଛନ୍ତି, କାନ ଫୋଡ଼େଇଛନ୍ତି ଭାଇ। କାନଟା ଦେଖାଅ ଟିକେ, କାନଟା ଏ ସବୁ ଇଏ। ଭାଇ, ଆପଣ ଯଦି ଦରକାର କିଛି ବି, ଲିଙ୍କ ଦ୍ୱାରା ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଆଉ ଟଙ୍କାରେ ଆସିକି ଆପଣ ମିଟ୍ କରିପାରିବେ ଯଦି ମିଟଅପ୍ ଚାହୁଁଛନ୍ତି ଟଙ୍କାରେ।
ଜଷ୍ଟ 2027ରେ ଆମେ ଗୋଟେ ଟ୍ରାଭେଲ ଏଜେନ୍ସି ବି ଖୋଲିବାର ଅଛି।
ବାସ୍, ଯାଜପୁରରେ।
27ରେ ଆମେ ଖୋଲିବୁ ଯାଜପୁରରେ ଟ୍ରାଭେଲ, ଯାହାର ଯାହା ଦରକାର।
ଯୋଉଠି ଯାହା ଟ୍ରାଭେଲ୍ ହେବ ଆପଣଙ୍କୁ ଆମେ ଜଣାଇବୁ।
ଯିବେ, ଆମର ଟୋଟାଲ ରହିବ, ଫାଷ୍ଟ ରହିବ ଚାରିଧାମ, ତାପରେ ତାପରେ ସବୁ ସେଟଅପ୍ ହେଇଯିବ।
12ଟା ଜ୍ୟୋତିର୍ଲିଙ୍ଗ।
ଫାଷ୍ଟ ଚାରିଧାମରେ ଅଛୁ ଆମେ।
ତାପରେ ଥାଇଲାଣ୍ଡ ବୁମ୍ ବୁମ୍ ସବୁ ରହିବ। ଆଉ କାଲି ଯେମିତି ରୁଟି ଖାଇଥିଲୁ, ଆଜି ରୁଟି ଦହି ମସ୍ତ ହେଇଛି, ମସ୍ତ ହେଇଛି ଖାଇବା ଗାଇସ୍।
ଜଗତ ସ୍କୁଟି ଧରିକି ରେଡ଼ି, ବଏଜ୍ ପୁରା ରେଡ଼ି। ଚାଲ ଚାଲ ଚାଲ।
ଆଜି ପହଞ୍ଚିଗଲୁ ଜଗତ ପ୍ୟାଲେସ୍ରେ। Wow guys, literally how cute. ମୁଁ ଆପଣଙ୍କୁ ଦେଖାଉଛି। ୱାଓ, ଦେଖନ୍ତୁ, ଲିଟରାଲି ଗାଇସ୍ ମସ୍ତ ହେଇଛି ଗାଇସ୍, ଦେଖନ୍ତୁ। ୱାଓ ଗାଇସ୍, ଲିଟରାଲି ଆମେ ଏଠିକି ଯିବୁ ଗାଇସ୍, ଦେଖନ୍ତୁ। ୱାଓ, କ୍ୟାମେରାରେ କେମିତି କ'ଣ ଆସୁଛି ମୁଁ ଜାଣିନି, କିନ୍ତୁ ମସ୍ତ ଆସୁଛି ଗାଇସ୍। ଏ ଯେଉଁ ରେଷ୍ଟୁରାଣ୍ଟଟା, ଏଇଟା ହେଉଛି ସେଇଟା ଜଗତ ନୀଲା ପ୍ଲେସ୍ ରେଷ୍ଟୁରାଣ୍ଟ ଆଣ୍ଡ ବାର୍।
Wow, literally how cute, guys. Ambience କେମିତି ହେଇଛି, ମାନେ ମସ୍ତ ହେଇଛି ଗାଇସ୍। ଆପଣ ଯେତେବେଳେ ଆସିବେ ଗାଇସ୍, ମାନେ ଆଉ କେମିତି ମୁଁ ଆପଣଙ୍କୁ କହିବି। ୱାଓ, ଏଥିରେ ଆପଣ ସପିଂ ବି କରିପାରିବେ ଗାଇସ୍, ଲେଡ଼ିଜ୍ ମାନଙ୍କ ପାଇଁ ଏଠି book. Wow guys, wow guys, ambience କେମିତି ହେଇଛି। ଏତେ ଟ୍ରାଫିକ୍ ପରେ ଆସିକି ଏ ନଜାରା ଆମେ ଦେଖିଲୁ। The Real Johnson. Wow guys, ଦେଖନ୍ତୁ ଗାଇସ୍, ମସ୍ତ ଜାଗା। ଏବେ ଆମେ ଯାଉଛୁ ରେଷ୍ଟୁରାଣ୍ଟଟାକୁ, ଆପଣଙ୍କୁ ଜଣେଇକି ଆପଣଙ୍କୁ ଦେଉଛି, ଅପଡ଼େଟ୍ସ ଦେଉଛି ଆପଣଙ୍କୁ। ଆମ ସ୍କୁଟି କୁଆଡ଼େ ହେଲା ଗାଇସ୍? इधर है हमारा ସ୍କୁଟି। ଗାଇସ୍, ଏବେ ଆମେ ପଳେଇ ଆସିଛୁ ରେଷ୍ଟୁରାଣ୍ଟକୁ, ଆପଣଙ୍କୁ ଦେଖାଉଛୁ ରେଷ୍ଟୁରାଣ୍ଟର ଭ୍ୟୁ। ଦେଖନ୍ତୁ ଗାଇସ୍, ଖମ୍ମା ଘଣି ରେଷ୍ଟୁରାଣ୍ଟ। ଏବେ ଆମେ ଲଞ୍ଚ କରିବାକୁ ଆସି ଯାଇଛୁ। ଦେଖିପାରୁଥିବେ କ୍ୟାଫେଟା ମସ୍ତ ହେଇଛି ଗାଇସ୍ କ୍ୟାଫେଟା। ମୁଁ ଆପଣଙ୍କୁ ତ ଗାଇସ୍, ଦେଖିପାରୁଥିବେ ରେଷ୍ଟୁରାଣ୍ଟଟା। ଏବେ ଆମର ଲଞ୍ଚ ଆସିଯିବ, ଆମେ ଏଇଠି ଖାଇବୁ। ଖାଇକି ଭେଜ୍ ଖାଇବୁ, ଭେଜ୍ ଖାଇକି ଆପଣଙ୍କୁ ଜଣାଉଛୁ। ଭ୍ୟୁଟା ଗାଇସ୍ ଦେଖନ୍ତୁ, ମସ୍ତ ହେଇଛି ଗାଇସ୍। ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି। ଲିଟରାଲି ଗାଇସ୍, ମସ୍ତ ହେଇଛି। ଆପଣ ଆସିବେ, ଆଗରୁ ବୁକିଂ, ପ୍ରି ବୁକିଂ କରିକି ଆସିବେ, ସଡ଼ନ୍ ବୁକିଂ କରିବେ, ନହେଲେ ଭଲ ଭଲ ରେଷ୍ଟୁରାଣ୍ଟ ଆପଣ ଫଟୋ ଉଠାଇ ପାରିବେନି ଏଇ ଭ୍ୟୁ ସହିତ। ମସ୍ତ ହେଇଛି ଭାଇ, ଆପଣ ଆସିବେ, ଆଗରୁ ବୁକିଂ କରିକି ଆସନ୍ତୁ।
ଫଟୋ ସୁଟ୍ ଚାଲିଛି ଗାଇସ୍, ଦେଖିପାରୁଥିବେ। ଆମର ପ୍ଲେଟ୍ ବି ପଳେଇ ଆସିଛି। ଭିଉ ଦେଖନ୍ତୁ ଗାଇସ୍।
ମୋର କାଇଁ ଆସୁନି?
ଫୋନଟା ଟିକେ ସିଧା ରହ, ଟିକେ ଡାଉନ୍ ହେଇଯାଉଛି।
ଗୋଟାଏ ବ୍ଲଗ୍ ପାଇଁ ଆସି ପହଞ୍ଚି ଯାଇଛି। ଆସୁଛି, ଆସୁଛି।
ସବୁ ଆସୁ, ଏକାଥରେ ଭିଡ଼ିଓ କରିବ, ଖାଇବ। ଠିକ।
ହଁ।
ଠିକ କୁହ। ସେ ଆସୁ ଏକାଥରେ ସିଆଡ଼େ।
ଆମର ଲଞ୍ଚ ଆସିସାରିଲାଣି। ଓ, ରାଜସ୍ଥାନର ସିଟି ପ୍ୟାଲେସ୍ର ମସ୍ତ। ଆଉ ସବୁ ଭେଜ୍ ଗାଇଜ୍, ଭେଜ୍ରେ ଲିକ୍ର ଭେଜ୍ ବିରିୟାନୀ ବି ଅର୍ଡ଼ର କରାହେଇଛି, ଆସୁଛି ଗାଇଜ୍। ବହୁତ ଲେଟ୍, ବହୁତ ଲେଟ୍। ଲଞ୍ଚ ଦେଖୁଥିବେ। ଏଇଟା ବିରିୟାନୀଟା। ଆମେ ଖାଇସାରିକି, ଆପଣ ଦେଖିଲେ, ଆମେ ଖାଇଲୁ, ଖାଇବା ମସ୍ତ ହେଇଥିଲା, କିନ୍ତୁ ଟିକେ ପ୍ରାଇସ୍ ଅଧିକ। ଖାଇକି ଆସିକି ଟିକେ ରୁଫଟପ୍ ଉପରକୁ ପଳେଇଲୁ ଫଟୋ ସୁଟ୍ କରିବା ପାଇଁ। ଦେଖନ୍ତୁ ଗାଇସ୍, ଲିଟରାଲି ବଢ଼ିଆ ହେଇଛି। ଏଠି ବସିକି ଆପଣ ବି ଭ୍ୟୁଜ୍ ନେଇପାରିବେ। ଖାଇବା ପିଇବା କରିକି ଆରାମସରେ ଏଠି ବି ଖାଇପାରିବେ, ଆରେଞ୍ଜ କରିଦେବେ। ମସ୍ତ ହେଇଛି ଗାଇସ୍, ଦେଖନ୍ତୁ। ୱାଓ। ଯେତେବେଳେ ଆସୁଛନ୍ତି ସବୁ ଫ୍ୟାମିଲି ଫ୍ୟାମିଲି ମିଶିକି ସବୁ ଆସନ୍ତୁ, ଭଲ ଲାଗିବ, ଭଲ ଲାଗିବ ଆପଣଙ୍କୁ ବୁଲିବାକୁ। ବଢ଼ିଆ ଜାଗା ହେଇଛି, ଟିକେ ଏକ୍ସପେନ୍ସିଭ୍ ଆଉ ମସ୍ତ ହେଇଛି।
ଫତେସାଗର।
ତ ଆପଣମାନେ ଦେଖିପାରୁଥିବେ ଗାଇସ୍।
ଦେଖିପାରୁଥିବେ କେତେ ସୁନ୍ଦର।
ମାନେ କ'ଣ କହିବ, ଆଜିର ଭ୍ୟୁ ମାନେ ନ କହିଲେ ସରେ। ଆପଣ ଥରେ ଦେଖନ୍ତୁ ଗାଇସ୍ ଭ୍ୟୁଟା।
ଭିଉ ଦେଖେଇ ଦେଉଛି, ଦେଖନ୍ତୁ।
ଓ ମାଇ ଗଡ୍ ଗାଇସ୍, ଥରେ ଥରେ ଆସନ୍ତୁ ୟାର।
ଆମେ ଆଜି ବୋଟିଂ କରିବୁ, ନିହାତି ବୋଟିଂ କରିବୁ।
ନିହାତି ନିହାତି, ଆମେ ଆଜି ନିହାତି ବୋଟିଂ କରିବୁ, ନହେଲେ ନୋ ବୋଟିଂ କଲେ ଭଲ ଲାଗିବ।
ୱାଓ।
ମୁଁ ତ ଜାଣିଛି କ୍ୟୁଟ୍ଟା ବୋଲି। ଏଇଠି କାଲି ଭିଡ଼ିଓଟା କରିଥିଲେ ନା, ଏଇ ଗୋଟେ ଗଲାବେଳେ ଏଇଠି ଗଲେନି ଭିଡ଼ିଓ।
ବଢ଼ିଆ ଭ୍ୟୁ ଆସୁଛି। ସୁନ୍ଦର ତୃପ୍ତିର ଅବସର ନାହିଁ।
ଯେତେ ଦେଖୁଥିଲେ।
ଆଜି ଟିକେ ଲୋକ ବେଶୀ ନାହାନ୍ତି।
ଆସିଯିବେ ଲୋକ। କାଇଁ, ଆମ ଗ୍ୟାଙ୍ଗର କୁଆଡ଼େ ଗଲେ?
ଚାଲ ଚାଲ, ସେ ଆଗରେ
ଏଇଟା ନା ଏଠି ନା ଏଠି। କାଲି ଯୋଉଠି ଆସିଥିଲୁ, ଆଜି ସେଇଠି ଫତେସାଗର ଲେକ୍ ପଳେଇ ଆସିବୁ। ପୁରା ମଜା, ବଢ଼ିଆ ଗାଇସ୍। ଆପଣ ତ ଆସନ୍ତୁ, ସନସେଟ୍ ଭ୍ୟୁ ବଢ଼ିଆ ସେ ଦେଖନ୍ତୁ।
ନେବାକୁ ଚାହିଁବେ ନେଇପାରିବେ। ସବୁ ଜିନିଷ ଏଇଠି ମିଳୁଛି ଗାଇସ୍। ବଢ଼ିଆ ଗାଇସ୍, ମସ୍ତ ହେଇଛି ଗାଇସ୍। ଗାଇସ୍, ଏବେ ଆମେ ବୋଟିଂ ଫୋଟିଂ କରିବୁ, ଦେଖିବେ ରେଡ଼ି ହେଇଗଲୁଣୁ।
କାଇଁ ଚାରି ପାଞ୍ଚ।
ଏଇଟାରେ ଭାବୁଛୁ କରିବୁ, ନହେଲେ ହେଟାରେ କରିବୁ। ସୋନୁ ଭାଇ, କ'ଣ କେମିତି ଲାଗୁଛି କୁହ?
ମୁଁ ଗୋଟେ ଫାୟାର ଅଫିସର।
ଏଟା ଟିକେ ଟାଇଟ୍ ହେଉଛି ନା ଟିକେ ଲୁଜ୍ ହେଉଛି?
ଟାଇଟ୍ ହେଉଛି ଆଉ।
ମୋତେ ବି ଗାଇସ୍ ଟାଇଟ୍ ହେଉଛି ଟିକେ ବୋଧେ। ତ ଏଇବାଟେ ଆମେ ବୋଟିଂ କରିକି ସେ ସିଟି ପ୍ୟାଲେସ୍ ସରି ଗଲା କ'ଣ ଫତେ ସାଗର ସେଇଠିକି ଆମେ ଯିବୁ। ଗାଇସ୍, ବଢ଼ିଆ ହେଇଛି, ଆପଣ ଥରେ ଆସନ୍ତୁ, ମସ୍ତ ହେଇଛି ଲିଟରାଲି ୱାଓ। ସେଇଛୁ ବସେଇଛୁ, ଏବେ ଆମେ ଚାଲିଲୁ ବୋଟ୍ରେ। ଗାଇସ୍, ଦେଖିପାରୁଥିବେ ତ ଭାଇ, ଆମେ ବସିଯାଇଛୁ, ବସିଯାଇକି ଆମେ ସବୁ ଯାଉଛୁ। ଏବେ ବୋଟ୍ରେ ବସିକି ଆମେ ଏପଟେ ଚାଲିବୁ, ସେପଟେ ବୁଲିକି ପୁରା ଦେଖେଇବୁ। ଆଉ ଭିଡ଼ ଭଳିଆ ସେଠି ଦିନା ଆଉ ଆମର ସୋନୁ ଭାଇ ବସିଛନ୍ତି, ଏପଟେ ବସିଛନ୍ତି, ଏପଟେ ବସିଛନ୍ତି, ଏପଟେ ଆମର
बोट स्टार्ट को होगा? स्टार्ट कहाँ से होगा? बोले ये पीछे रहेगा।
ଏପଟେ ଭିକି ବସିଛି, ଆମେ ଏପଟେ ବସିଛୁ। ଗାଇସ୍, ଦେଖିପାରୁଥିବେ ବଢ଼ିଆ ହେଇଛି ଗାଇସ୍। ବ୍ଲଗ୍ରେ ହାଇ କରିଦିଅ। ଏବେ ବୋଟ୍ଟି ଆମର ଷ୍ଟାର୍ଟ ହେଇସାରିଲାଣି। ଏଇଠୁ ଆମେ ବୋଟ୍ ଛାଡ଼ି ସାରିଲୁଣୁ। ବୋଟ୍ ଏବେ ଯିବ ସେପଟେ ବୁଲି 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 ଆମେ ଯାଇକି ସେଠି ପହଞ୍ଚି ଯିବୁ। ତ ଗାଇସ୍, ବୋଟ୍ର ନଜର ନେବାକୁ ଦେଖନ୍ତୁ ଗାଇସ୍। କିଏ କ୍ୟାମେରା ଦେଖନ୍ତୁ, ପାଣି ଭିତରେ ପୁରା ଯାଉଛି। 1 ଲାଖ କା ହେ। ଦେଖ ଗାଇସ୍, ଆଇପି ରେଟିଂ ବୋଧେ 100 ଖଣ୍ଡ ଅଛି ନା କଣ, କିଛି ହଉନି। ଦେଖନ୍ତୁ ଗାଇସ୍, ଗୋଟେ ଗୋଟେ ଆଣନ୍ତୁ ଏଇଥିରୁ। ଗାଇସ୍, ଦେଖନ୍ତୁ ଭିଉଟା। ଦେଖନ୍ତୁ, ଆମେ ଏତେ ବାଟ ପଳେଇ ଆଇଲୁଣୁ, ମସ୍ତ ହେଇଛି। ଆଉ ଭିକି ଭାଇଙ୍କ କ୍ୟାମେରାରେ ମସ୍ତ ଆସୁଛି। ଗାଇସ୍, ଦେଖନ୍ତୁ, ଆମେ ସେ ପ୍ୟାଲେସ୍ ଆଡ଼କୁ ଯିବୁ। ସେଠିକି ଆମେ ବସିକି ପୁରା ମସ୍ତ ଲାଗୁଛି ଗାଇସ୍। ଦେଖୁଛନ୍ତି, ସେଟା ନେହେରୁ ଗାର୍ଡେନ। ଯଦି ଆପଣ ଆସୁଛନ୍ତି ମୋତେ କହିବେ, ମୁଁ ନେଇଯିବି। ମସ୍ତ ହେଇଛି ଗାଇସ୍, ୱାଓ। ରେଡି। ରାଜା ଏଇଠି ତାଙ୍କ ଖେଳା ଖେଳି କରୁଥିଲେ ସବୁ। ଆଉ ଏଇ ଲେକ୍ଟା, ଏଇଠି ରାଜା ଆସିକି ମନସୁନ୍ ଟାଇମ୍ରେ ରୁହନ୍ତି, ଏଇଠି ରୁହନ୍ତି। ଓ ମାଇ ଗଡ୍ ଗାଇସ୍, ଦେଖନ୍ତୁ ଭିଉଟା ବଢ଼ିଆ। ୱାଓ, ପୁରା ଦେଖନ୍ତୁ ଗାଇସ୍, ପୁରା ଲଣ୍ଡନର ଭିଉ। Wow guys, wow. Next time ଯେତେବେଳେ ଆସିବୁ ଆମେ ଯିବୁ ସେଠି ସିଓର। ତ ସେଇ ପାହାଡ଼ଟା ଗାଇସ୍ ଦେଖିପାରିବେ, ଏଇଟା ସାଜନଗଡ଼ ପାହାଡ଼। ସେଇଠି ରାଜା ଏଠି ରୁହନ୍ତି। ଏଇଟା ଏଇ ରାଜା ଆସିକି ରୁହେ ସେଇଠି। ମାନେ ଏବେ ଆମେ ବୁଲି ବୁଲାକି ଆସିଗଲୁ। କାଲି ଯୋଉଠି ଚା ପିଇଥିଲୁ, ପିଇକି ଆପଣଙ୍କୁ ଦେଖାଉଛୁ।
ଛମ୍ ଛମ୍। ଜୟ ଜଗନ୍ନାଥ।
ଖାଇଛି ଏବେ ଆମେ ଚା ଫା ପିଇକି ଆପଣଙ୍କୁ ଜଣଉଛୁ।
ଟ୍ରେନ୍ 10ଟା।
ଦେଖିପାରୁଥିବେ କ୍ୟାଫେଟା ମସ୍ତ ହେଇଛି। ଏଇଠୁ ପିଇକି ରାତିରେ
ଟିକେ କଡ଼କ ଚାହା ମାରିବୁ, କଡ଼କ ଚାଏ।
ସେ ଯୋଉ ଇଏ ଚାଟ୍ ଲିଷ୍ଟ
ରାତିରେ
ଭାଇ, ଆମର କଫି, ଆମର ଚାଏ।
ଟା ଦବୁ।
ରାତିରେ ଡିନର କରିକି ଟ୍ରେନରେ ଯାଇକି ଶୋଇପଡ଼ିବୁ।
ଆସିଛି।
ଶୋଇକି ବ୍ଲଗଟା ଏଇଠି ଆମ ରାତିରେ
ଆମର
କାଲି ଆସିବ ବୋଧେ।
ସମାପ୍ତ କରିଦେବୁ।
ଭୋରୁ କେତେଟା ମାନେ ଟ୍ରେନ୍ ଅଛି? ମାନେ
10ଟାରେ,
ଆସିଛି।
10ଟାରେ ପହଞ୍ଚିବା।
10ଟାରୁ ଟ୍ରେନ୍ ଅଛି ଜୟପୁରରୁ, ସରି ଉଦୟପୁରରୁ ଯାଇକି ସକାଳେ ପହଞ୍ଚିବା ଜୟପୁରରେ।
ଆଉ ତାର ଆଜି ପାଇଁ ଟିକେ ପଠେଇଲୁ ଦେଖିବା।
ଜୟପୁରରେ ବୁଲାବୁଲି କରି ପୁଣି ସନ୍ଧ୍ୟା 5ଟାରେ ଟ୍ରେନ୍ ନା?
ଆଉ କାଲି
ହଁ, ସନ୍ଧ୍ୟା 5ଟା ଟ୍ରେନ୍।
କାଲି ସନ୍ଧ୍ୟା 5ଟାରେ।
ସେଟା ଆମେ କହିବୁନି କୁଆଡ଼େ ଯିବୁ, ଆପଣ ଦେଖିବେ। ବଢ଼ିଆ ଲୋକ ଭାଇଙ୍କର
ବ୍ଲଗରେ ଯୋଡ଼ି ହେଇକି।
ହଁ, କାଲି ଜୟପୁର ବୁଲିବୁ।
ହେଇଯିବ। ଆମେ କିଛି କହୁନୁ, କାରଣ ନଜର ଲାଗିଯାଉଛି ଗାଇସ୍। ଆମେ କିଛି କହୁନୁ, ନଜର ଲାଗି ଯାଉଛି। ତ ଆପଣ ଆପଣଙ୍କ ସହିତ କଣ୍ଟାକ୍ଟରେ ଥାନ୍ତୁ, ଆପଣ ଜଣାଉଛୁ।
କଣ କହିଲୁ?
ଆଉ ଗରମ ଗରମ ଚାୟ ଆସିଗଲାଣି,
ଏକ ନମ୍ବର ଟ୍ରେନ୍।
ଆସିଗଲାଣି ଗାଇସ୍। ଏଇଭଳିଆ ଭିଉକୁ ଏଇଭଳିଆ, ସରି, ଏଇଭଳିଆ ଚାୟ।
ହଁ।
ଗାଇସ୍, ଏବେ ଆମର ଡିନର ଆସିଯାଇଛି, ପାମ୍ପଡ଼, ରୁଟି, ଛୋଲା ଆଳୁ,
ତାହେଲେ ସମସ୍ତଙ୍କ ଥାଳି ଟିକେ ପଡ଼ିଯାଉ, ମାନେ ସମସ୍ତଙ୍କ ଥାଳି ଟିକେ ଟିକେ ପଡ଼ିଯାଉ, ବ୍ଲକ୍ କରିବୁ।
ବାଘ ଲାଗୁଛି।
ତ ମଟର ପନିର ଏଇଖିଣା ଆସିବ ଗାଇସ୍।
ତ ଗାଇସ୍, ଏଇଠି ବ୍ଲଗ୍ଟି ସମାପ୍ତ ହେଉଛି।
ମୁଁ ଆପଣଙ୍କୁ ଦେଖାଉଛି ଡିନର କରିକି।
ଗୁଡ୍ ନାଇଟ୍ ଗାଇସ୍, ନେକ୍ସଟ ବ୍ଲଗ୍ରେ ଦେଖାହବ।